ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡସ୍, ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ସମସ୍ତେ ତ ଜାଣିଛନ୍ତି। ଆଉ ତ ମୁଁ ଏଠି ଟିକେ ମାନେ ମୋର ଗୋଟେ ଖଟୁଲି ଥିଲା, ତ ମୁଁ ଭାବିଲି କି ମୁଁ ଯାଉଛି ଖଟୁଲିଟାକୁ, ଖଟୁଲିରେ ମୋର ଯେଉଁ ଲକ୍ଷ୍ମୀ ଘଟ ଅଛନ୍ତି ସେଇଟା ଟିକେ ପୂଜା କରିଦେବି। ଆଉ ଘରେ ତ ମାଣବସା ହୁଏ ଆଉ ଗାଁରେ ତ ମୋର କିଛି କରିବା ଦରକାର ନାହିଁ ଏଠି। ଫିର୍ ବି ମୋ ପାଖରେ ଲକ୍ଷ୍ମୀ ଘଟ ଯେହେତୁ ଅଛନ୍ତି, ତ ସେଥିପାଇଁ ମୁଁ ଟିକେ ବସେଇକି ପୂଜା କରିଦେଲି, ମାନେ ଖଟୁଲି। ତ ଏଇ ଦେଖନ୍ତୁ ମୋର ଏଇ ମାନେ ମୋ ଘଟ, ଲକ୍ଷ୍ମୀ ଘଟ। ତ ତାପରେ ତା ଉପରେ ମୁଁ ଧାନ ଫାନ ଦେଇକି ଏମିତିଆ ସଜେଇ ଦେଇଛି। ଆଉ ଖଟୁଲିଟା ଭିତରେ ବି କିଛି ଧାନ ଦେଲି। ତାପରେ ଏଇଠି ଫୁଲ ଫୁଲ ସଜେଇ ଦେଉଛି। ଆଉ ମୋତେ ଯାହା ଆସେ ମୁଁ ସେଇଆ ହିଁ କରୁଛି। ମୁଁ ଏତେ ବି ଭଲସେ ଜାଣେ ନାହିଁ, ଯାହା ଯେମିତି ଆସିଲା ମୁଁ ସେମିତି ହିଁ କରିଛି। ଆଉ ପ୍ଲେନ୍ଲି ଏମିତିକା ପୂଜା ହିଁ କରିଛି, ନା କି ମୁଁ ମାଣବସା ଗୁରୁବାର ଯେମିତି ପୂଜା ହୁଏ ମାଣ ବସେଇକି, ସେମିତିକା କିଛି ନୁହେଁ। ତ ଯେମିତି ପ୍ଲେନ୍ ପୂଜା ହୁଏ ସେମିତି ହିଁ କରୁଛି। ଆଉ ଏଠି ମୁଁ ମାନେ ପଞ୍ଚାମୃତ ଟିକେ ବନେଇଛି। ତାପରେ ଭୋଗ ଟିକେ କାଟିକି ତାକୁ ଟିକେ ଦେଇକି ପାଣି ଛଡ଼େଇକି ଭାବିଲି ଯାଉଛି ମା ଯେଉଁ ଆମର ଲକ୍ଷ୍ମୀ ପୁରାଣ ଅଛି ସେଇଟା ଟିକେ ପଢ଼ିଦେବି। ଆଉ ଚାରି ପାଳି ଭିତରୁ ମୁଁ ଗୋଟେ ପାଳି ନିହାତି ପଢ଼େ, ତ ସେଥିପାଇଁ ପଢ଼ିଦେଲି। ଆଉ ତ ଏଠି ମାନେ ବହୁତ ସମୟ ହେଇଗଲାଣି ସେତେବେଳକୁ। ପଢ଼ି ସାରିବା ପରେ ଅକିକୁ ମୁଁ ସେମିତି କହିଲି, ତୁ ଯା, ମୁଁ ଆଜି ତୋତେ କିଛି ଦେଇପାରିବିନି, ଆଉ କିଣିକି ଖାଇଦେବୁ। ତ ଏଠି ମୋର ଶେଷ ହେଇଗଲା। ତ ପଢ଼ା କମ୍ପ୍ଲିଟ୍ ହେଇଗଲା, ପୂଜା ସରିଗଲା ଏବେ। ଆଉ ଦ୍ୱିପହରକୁ ତ ପିଠା ପିଠା କରିକି ଭୋଗ ଲଗା ହେବ, ତ ଦ୍ୱିପହର କଥା ଚିନ୍ତା କରିବା। ଆଉ ଏବେ ତ ସବୁ ପୂଜା ସରିଗଲା, ଆପଣଙ୍କୁ ଦେଖେଇବି ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଘଟ ପୂଜା ହେଇଛି। ମାନେ ମୋର ଯେଉଁ ଲକ୍ଷ୍ମୀ ଘଟ ଥିଲା, ତ ସେଇଟାକୁ ପୂଜା କରିଛି। ଆଉ ଘରେ ତ କଠା ବସା ହୁଏ, ଆଉ ଏଠି ବସେଇବା କିଛି ଦରକାର। ତ ଏଇଟା ହେଇଗଲା ମୋର ପୂଜା। ଏଠି ଠାକୁର ପୂଜା ବି ସବୁ କମ୍ପ୍ଲିଟ୍। ଏଇଟା ସବୁ ଫୁଲଟା ଏଠି ଗୋଟେ ମୋର ଦୁଆର ମୁହଁ। ଚାଲି ଟିକେ ଚା ପିଇବି। ଚା ନ ପିଇଲେ ଆଉ ହେବନି, ଚା ପିଇବାକୁ ପଡ଼ିବ ମୋତେ, କାହିଁକିନା ମୁଣ୍ଡ ବୁଲେଇଲାଣି। ମାନେ ମୋତେ କ'ଣ କହିବି, ଏ ଶହେ ଫେର କହିବ ନହେଲେ ଗାଧେଇନୁ ବୋଲି। ନା, ମୁଁ ଗାଧେଇଛି, କିନ୍ତୁ ଆଜି ଆକ୍ଚୁଆଲି ବହୁତ ଶୀତ, ମୋ ଦେହ ଖରାପ ହେଇଯାଉଛି ପୁରାପୁରି। ଟିକେ ପାଣି ଗରମ କରିକି ଟିକେ ଔଷଧ ଖାଇବାକୁ ପଡ଼ିବ। ଆଉ ପାଣି ତ ପୁରା ବରଫ। ଆଜି ତ ସବୁ ପିଠା ଖାଇକି ରୁହନ୍ତି ଫ୍ରେଣ୍ଡସ୍, କିନ୍ତୁ ମୁଁ ତ ପିଠା ଖାଇକି ରହିପାରିବିନି। ଆଉ ଅରୁଆ ଚାଉଳ ବି ମନା, କିନ୍ତୁ କ'ଣ କରିବା, ଅରୁଆ ଚାଉଳ ଖାଇବାକୁ ପଡ଼ିବ। ଅରୁଆ ଚାଉଳ ଭାତ କରିକି ହିଁ ମୋତେ ଖାଇବାକୁ ପଡ଼ିବ, କ'ଣ କରିବ। ଟିକେ ଚାଟା ନେଇକି ଖରାରେ ବସିକି ପିଇବି ବୋଲି, ଆଉ କାହିଁ ଖରା ପଳେଇଲାଣି। ଫ୍ରେଣ୍ଡସ୍, ପୂଜା ସାରିକି ପୁଣି ଗେଟଅପ୍ରେ ହେଇଯାଇଛି। ମୁଁ ଭିଡ଼ିଓ ବନଉଥିଲି। ଆଉ କ'ଣ କାମ ଅଛି ଯେ, ମାନେ ସଜ ହବୁ ମାନେ ଭିଡ଼ିଓଟା ହିଁ ହେବ, ଆଉ କିଛି ରାସ୍ତା ନାହିଁ। ତ ଶୋଇବି ବୋଲି ଭାବୁଥିଲି, ଭାବିଲି ଶୋଇବି ମାନେ ଏବେ ଆଉ କାମ କରିବା ପାଇଁ ବି ଇଚ୍ଛା ହେବନି। ମାନେ ଫ୍ରେଣ୍ଡସ୍, ଟିକେ ପାଏସ ବସେଇବି ଯାଉଛି, ଆଉ ସେଥିପାଇଁ ଚାଉଳଟାକୁ ଟିକେ ଧୋଇକି ଟିକେ ବତୁରି ଦିଏ। ବତୁରି ଦେଲେ ଭଲ ହେବ। ଏତିକି ଢେର ହେଇଯିବ। ତ ଚାଉଳଟାକୁ ଟିକେ ମାନେ ଧୋଇକି ଟିକେ ବତୁରିକି ରଖିଦେଲି, ମାନେ ସୁବିଧା ହେବ ମାନେ କ୍ଷୀରିଟା ବନେଇବା ପାଇଁ। ଆଉ କ୍ଷୀର ବି ଏତେ ପର୍ଯ୍ୟନ୍ତ ଆସିନାହିଁ, କ୍ଷୀର ଆସିଲେ ଯାଇକି ପାଏସଟା ବନେଇବି। ତ ଟିକେ ମୁଗ ଡାଲି ଡାଲମା ବନେଇଦେବା। ମୁଗଟାକୁ ଧୋଇକି ତିନିଥର ଭୋଗ ଲଗାଯାଏ ଠାକୁରଙ୍କ ପାଖରେ। ତ ଦ୍ୱିପହରେ ଟିକେ ପିଠା। ଆଉ ଆକ୍ଚୁଆଲି ମୁଁ ମଣ୍ଡା ପିଠା କରିନାହିଁ। ମଣ୍ଡା ପିଠା ନା ଓକି ଧର ଚାଉଳର ପିଠା କରିବୁ, ପୁର ଖାଇଦେବ, ଉପରଟା ଫିଙ୍ଗିଦେବ, ତ ନଷ୍ଟ ହେଉଛି। ସେଥିପାଇଁ ଚିତଉ ପିଠା, ଚିତଉ ପିଠା ନା ଆମର ବିରି ପିଠା କୁହାଯାଏ, ତ ମେଥି ପିଠା, ବିରି ପିଠା ଏମିତି କୁହାଯାଏ, ଚକୁଳି ଯେଟା, ତ ସେଇଟାକୁ କରିଦେବି। ପିଠା ବନେଇଦେଲି ଆଉ କ୍ଷୀରି ବନେଇ ଦେଇକି ଭୋଗ ଲଗେଇଦେବି। ତାପରେ ସନ୍ଧ୍ୟାବେଳେ ତ ପଞ୍ଚବନୀ ଲାଗିବ, ଆଉ ଏଇଆ କଥା। ଆଉ ତ କ୍ଷୀରକୁ ୱେଟ୍ କରୁଛି ଆସୁ। ଡାଲିଟା ବସିଗଲା, ଏବେ ଡାଲିରେ ଦେଇଦେବା ଲୁଣ, ହଳଦୀ।
ତ ଫ୍ରେଣ୍ଡସ୍, ଡାଲମା ହେଇଗଲାଣି ମୋର, ତ ଏବେ ବଘାରିବି। ତ ଭାତ ବସିଛି, ଆଳୁ ଗୋଟେ ପକେଇଛି, ଆଉ ଶାଗ ବି ମୋର ସିଝିଗଲାଣି। ତ ବଘାରିବି ତ କିଛି ବିନା ପିଆଜ ରସୁଣରେ, କାହିଁକିନା ମୁଁ ତରକାରୀ ଖାଇବି, ବିନା ପିଆଜ ରସୁଣରେ ସବୁ ହେବ। ଏଠି କ୍ଷୀର ଫୁଟିଗଲାଣି, ତ ଏବେ ଦେଇଦେବି ସେଥିରେ ଚାଉଳ। ତା ଗ୍ରାଇଣ୍ଡ କରିକି ଦେବି ଚାଉଳ ଟିକେ। ଆଉ ଏଇଟା ଦେଖନ୍ତୁ, ମାନେ ତାକୁ ଧୋଇକି ଭଲିକି ପରିଷ୍କାର କରିକି ତାକୁ ଟିକେ ଶୁଖେଇ ଦେଇଥିଲି। ତ ତାକୁ ଯାଉଛି ଖାଲି ଦରଭଙ୍ଗା ଗ୍ରାଇଣ୍ଡ କରିବି। ଆଉ ଦେଖନ୍ତୁ, ଖାଲି ଏମିତି ହିଁ ଗ୍ରାଇଣ୍ଡ କରିଦେଲି, ଆଉ ମାନେ ଟିକେ ଟିକେ ଭାଙ୍ଗିଗଲା, ତ ତାକୁ ଦେଇଦେବି ଏବେ। ତାପରେ ଦେଇଦେଲି ଭିତରେ କିଛି ତେଜପତ୍ର। ତ ଆ ଭିତରେ ଦେଇଦେଲି କାଜୁ। ଆକ୍ଚୁଆଲି କାଜୁ ଭାଜିକି ପକାଇବା କଥା, ମୁଁ ସେମିତି ହିଁ ପକାଇ ଦିଏ। ଆଉ ମାମା ସବୁବେଳେ ପାୟସ କଲେ ଫ୍ରେଣ୍ଡସ୍, ସିଏ ଦିଏ ମାନେ ବ୍ରିଟାନିଆ ବିସ୍କୁଟ୍, ତାକୁ ଟିକେ ପାଣି କରିକି ଦିଏ। କିନ୍ତୁ ଯେହେତୁ ମୋ ପାଖରେ ଏବେ ବ୍ରିଟାନିଆ ବିସ୍କୁଟ୍ ନାହିଁ, ସେଥିପାଇଁ ମୁଁ ଦେଲିନି। ନହେଲେ ତା'ର ଗୋଟେ ଫ୍ଲେଭର୍ ବି ବଢ଼ିଆ ଆସେ ବ୍ରିଟାନିଆ ବିସ୍କୁଟ୍ ଦେଲେ, ସେଇଥିପାଇଁ ସେ ଦିଏ। ତ ଦେଖନ୍ତୁ, ମୁଁ କ'ଣ କ'ଣ ପ୍ରସ୍ତୁତ କରିସାରିଲିଣି। ଡାଲମା ଆଣ୍ଡ ଆଳୁ ଚଟଣି, ଟମାଟୋ ମିଠା, କାଜୁ ପଡ଼ିଛି, କାଜୁ ପକେଇ କରିଛି, ଆଉ ବିନା ପିଆଜ ରସୁଣରେ ଏବେ ଖାଇବି। ଅରୁଆ ଚାଉଳ ଭାତ କରିଦେଇଛି। ଆଉ ସ୍ୱାଇଁ ବାବୁ ଥିଲେ ଟିକେ ଆଣିଥାନ୍ତେ ପ୍ରସାଦୀ, ନାହାନ୍ତି ତ। ତ ଏଠି ପାମ୍ପଡ଼, ଆଉ ମୁଁ ତ ଉପାସ ରହିପାରିବିନି, ସେଥିପାଇଁ ଖାଇବାକୁ ପଡ଼ିବ ମୋତେ। ଇଏ ହେଇଗଲା ମୋର ରେଡ଼ି। ଏବେ ଲଞ୍ଚରେ ପାୟସଟା ବସିଛି, ପାୟସଟା ଆଉ ଟିକେ ହେବ, ହେଇନାହିଁ, ଚାଉଳ ଅଛି। ତାପରେ ତ ଏଠି ଟିକେ ପୁର ଧରୁଛି ଫ୍ରେଣ୍ଡସ୍, ନଡ଼ିଆ ପୁର ଧରୁଛି। ତ ପାୟସ ବନିଗଲାଣି। କ୍ଷୀରି ଦେଇଦେଲା ଟିକେ ଗୁଜୁରାତି, ହେଇଗଲାଣି ମୋର କ୍ଷୀରି, ସରି ପାୟସ। ତ ଏଠି ବି ଦେଇଦେଲି ଟିକେ ଗୁଜୁରାତି। ତ ଫ୍ରେଣ୍ଡସ୍, ମୋର ପାୟସ ବନିଗଲା। ଆଉ ଏବେ ଏଟା ବି ଦେଖନ୍ତୁ, ଏଟା ମାନେ ପୁର ବନେଇ ଦେଇଛି। ଏବେ ପିଠା ବନେଇବି। ସବୁ ଗୁଡ଼ ଚିନିରେ ହିଁ ହେଇଛି। ଆଉ ଯେହେତୁ ଚିନି ନାହିଁ ମୋ ପାଖରେ, ଏବେ ଚିନି ସରିଯାଇଛି, ସଫା ଚିନି, ତ ସେଥିପାଇଁ ଗୁଡ଼ ଚିନିରେ ସବୁ ବନେଇଛି। ଆଉ ଦେଖନ୍ତୁ, ପିଠା ବନେଇବା, କାହିଁକିନା ପିଠା ବନେଇବି ଏଇଥିପାଇଁ ଯେ ମାନେ ଏବେ ଠାକୁରଙ୍କ ପାଖରେ ଲଗେଇବି।
ନଡ଼ିଆ ପୁର ଦେଇକି ପିଠା ଦୁଇଟା ବନେଇଦେଲି ଆଉ ପାଏସ ତ ନେଇକି ଭୋଗ ଲଗେଇବି। ଫ୍ରେଣ୍ଡସ୍, ସବୁ ରେଡ଼ି। ଏବେ ଯିବି ଭୋଗ ଲଗେଇବି। ଆଗେ ଶାଢ଼ୀ ଚେଞ୍ଜ କରିବି, ଆଉ ଗୋଟେ ପିନ୍ଧିବି, କାହିଁକିନା ଏଟା ସବୁ ଗନ୍ଧା ହେଇଗଲାଣି ରୋଷେଇବାସ କରିକି। ତ ଫ୍ରେଣ୍ଡସ୍, ଶାଢ଼ୀ ଚେଞ୍ଜ କରି ଆସିଗଲି ଆଉ ଶାଢ଼ୀ ପିନ୍ଧିଛି ଦେଖନ୍ତୁ କେମିତିକା, ମାନେ ଯେଉଁ ଆମର ଗାଁରେ ଯେମିତି ପିନ୍ଧନ୍ତି, ପୁରା ଟିପିକାଲ ଭିଲେଜ୍ ଷ୍ଟାଇଲ୍ ଶାଢ଼ୀ ପିନ୍ଧିଛି ମୁଁ। ଆଉ ତ ଯାଉଛି ଭୋଗ ଲଗେଇବି, ଆଉ ଲେଟ୍ ନ କରିକି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦିଆ ହେଇଗଲା ଭୋଗ। ଏବେ ମୁଁ ଚାଲିଲି। ଆଉ ସନ୍ଧ୍ୟାବେଳକୁ ଖାଲି ପଞ୍ଚବର୍ଣ୍ଣୀ ଭୋଗ ଦିଆହେବ। ତ ଏବେ ଚାଲିଲି ମୁଁ ଖାଇବି। କଦଳୀ ପତ୍ର କାଟିକି ଆଣେ ଫାଷ୍ଟ ତ, ତାପରେ ଖାଇବି। ତ ଫ୍ରେଣ୍ଡସ୍, ଏବେ ମୋର ପ୍ଲେଟିଂ ହେବ। କଦଳୀପତ୍ର ନେଇ ଆସିଛି ଆଉ ମିଳିଗଲା ମୋ ସେଇ ଯେଉଁ ବନ୍ଧୁ ଘର ପାଖରେ। ତାପରେ ଦେଇଦେବା ଏବେ ଖାଇବାର। ଡାଲମା ଆଉ ଟିକେ ନେଇନେବା। ଟମାଟୋ ମିଠା, ତାପରେ ଟିକେ ଆଳୁ ଚଟଣି ନେଲି, ଟିକେ ପାଏସ ଆଉ ଗୋଟେ ପିଠା ଟିକେ ନେବି, ନେଲି ପାମ୍ପଡ଼। ତ ଚାଲିଲା ମୋର ଥାଳି। ଆକ୍ଚୁଆଲି ଝରକା ଦେଇଦେଲି, କାହିଁକିନା ଏଠି ସବୁ ବସିଛି, ଖାଇଦେବେ ନହେଲେ ବିଲେଇ। ଏଇଟା କାଢ଼ିଦେବା। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.